ଏଇ ଲୋକ ଦେଖନ୍ତୁ, ଆଗ ଟିକେ ଦେଖି ଦିଅନ୍ତୁ। ଏଇ ଓଲା ସର୍ଭିସ୍ କହୁଛେ ମିଡ଼ିଆ ବାଲା ଗଲେ ଆମେ କାମ କରିବୁ। ଓଲାକୁ କେବେ କିଣନ୍ତୁ ନାହିଁ। ମାନେ ଏଇଟା ଗୋଟେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, କିନ୍ତୁ ଭିତରେ ଏଇଟା ଖୋକଲା।
ଦେଢ଼ ବର୍ଷରେ ପ୍ରାୟ 15 ଥର ମୋ ଗାଡ଼ି ଖରାପ ହେଇସାରିଲାଣି। ମୁଁ ସେମିତି ବି ହଇରାଣ ହେଉଛି, ଯେତେବେଳେ ବି ଆସୁଛି ଓଲା ସର୍ଭିସ୍ ସେଣ୍ଟରକୁ, ସେମିତି ଯାହାକୁ କହିଲେ ବି ସେ କଥା ମାନୁନାହାନ୍ତି।
ଓଲା ଗୋଟେ ଜଣକୁ ଓଲା ବନେଇବା ପାଇଁ କରାଯାଉଛି, ଜିନିଷଟା ସେୟା ହେଲା ଭଳିଆ ଲାଗୁଛି, ଆଉ କିଛି ନାହିଁ।
ଏତେ ଟଙ୍କାର ଗାଡ଼ି କିଣିକି ନେଉଛୁ, କିନ୍ତୁ ୱାରେଣ୍ଟି କହୁଛି, ୱାରେଣ୍ଟି ସେ ଅନୁସାରେ କ୍ଲେମ୍ କଲେ ହେଉନି।
ଥରେ ଗଲେ ସେମାନେ ଟେକ୍ନିସିଆନ୍ ଯେମିତି ଟିକେ ଆଡ଼ଜଷ୍ଟ କରିଦେଉଛନ୍ତି, ତାପରେ 8 ଦିନ ପରେ ଯେଉଁ ଜିନିଷ ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍।
ଦିନକୁ ଦିନ ପଦାରେ ପଡିବାରେ ଲାଗିଛି ଓଲା ଇଲେକ୍‌ଟ୍ରିକ୍ କର୍ତ୍ତୃପକ୍ଷଙ୍କର କଳା କାରନାମା। ମିଛ ସର୍ଭିସ୍ କଥା କହି ଗ୍ରାହକଙ୍କୁ ଲୁଟିବା ପରେ ଏବେ ସର୍ଭିସ୍ ସେଣ୍ଟରକୁ ଯାଉଥିବା ଗ୍ରାହକଙ୍କୁ ବାଉନ୍ସର ରଖି ଡରାଉଛନ୍ତି ଓଲା ଇଲେକ୍‌ଟ୍ରିକ୍ କର୍ତ୍ତୃପକ୍ଷ। ହଁ ଆଜ୍ଞା, ଓଲା ଇଲେକ୍ଟ୍ରିକକୁ ନେଇ ଗ୍ରାହକଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ଓଲା ଇଲେକ୍‌ଟ୍ରିକ୍ ସର୍ଭିସ୍ ସେଣ୍ଟରରେ। ସକାଳୁ ସକାଳୁ କିଏ ନିଜର ଗାଡ଼ିକୁ ଅଟୋରେ ବୋହି ପହଞ୍ଚିଥିଲା ତ ଆଉ କିଏ ଅନ୍ୟ ଗାଡ଼ି ଦ୍ୱାରା ନିଜର ଇ ସ୍କୁଟରକୁ ଭିଡ଼ି ଭିଡ଼ି ସର୍ଭିସ୍ ସେଣ୍ଟର ମୁହାଁ ହୋଇଥିଲେ। ଓଲା ଇ ସ୍କୁଟର କିଣି ଯାବତୀୟ ହଇରାଣ ହୋଇଥିବା ଗ୍ରାହକଙ୍କୁ ସର୍ଭିସ୍ ଦେବା ବଦଳରେ ଓଲା କର୍ତ୍ତୃପକ୍ଷ ଦେଖାଉଥିଲେ ନାଲି ଆଖି। ବାଉନ୍ସର ରଖି ଡରାଇବା ସହ ଚୁପଚାପ ଗାଡ଼ି ରଖି ପଳାଇବାକୁ ଧମକ ମଧ୍ୟ ଦେଉଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଓଲା କିଣି ପସ୍ତାଉଥିବା ଗ୍ରାହକ।
ମିଡ଼ିଆ ଏଇ ଲୋକ ଦେଖନ୍ତୁ, ଆଗ ଟିକେ ଦେଖି ଦିଅନ୍ତୁ, ତାଙ୍କ ସୁନ୍ଦର ମୁହଁଟାକୁ ଦେଖି ଦିଅନ୍ତୁ। ଏଇ ଓଲା ସର୍ଭିସ୍ କହୁଛେ ମିଡ଼ିଆ ବାଲା ଗଲେ ଆମେ କାମ କରିବୁ। ହଁ, ମିଡ଼ିଆ ବାଲା ଗଲେ କାମ କରିବୁ।
ଭୟ ଲାଗୁଛି ମିଡ଼ିଆ ବାଲା ଆସିଲେ କି?
ଏଗୁଡ଼ାଙ୍କର ନିଜ ଫାଟିକି ଅଛି, କ'ଣ କୁହାଯିବ ଆଉ? ମାନେ ଦେଖୁନାହାନ୍ତି, ସେ କହୁଛି ମିଡ଼ିଆ ବାଲା ଗଲେ କାମ କରିବୁ। କ'ଣ ପାଇଁ କି ଏଇସବୁ ଜିନିଷ ଲୋକମାନଙ୍କୁ ଭୟଭୀତ କର, କାମ ହେବନି ଆଉ କ'ଣ। ଆଜ୍ଞା, ମୁଁ କହିଦେଲି, ମୋ କାମ ସେ କରିବ କି ନାହିଁ ମୁଁ ଜାଣିନି।
ତାଙ୍କର ଏଠି ଯେଉଁ ଅଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ବ୍ୟବହାର ବି ବହୁତ ଖରାପ। ତାପରେ ଏବେ ଦେଖିଲୁ କ'ଣ ବାଉନ୍ସର ଦୁଇଟା ବି ଲଗେଇଛନ୍ତି। କ'ଣ ପାଇଁ ବାଉନ୍ସର ଲଗେଇଛନ୍ତି? ଆମେ ଚୋରି କରିବାକୁ ଆଇଛୁ ଏଠିକି? 1,30,000 ଟଙ୍କା ଦେଇ ଗାଡ଼ି କିଣିଛୁ, ସର୍ଭିସିଂ ପାଇଁ ଆସିବାକୁ ତ ବାଉନ୍ସର ଲଗେଇବ?
ଏ ତ କିଛି ନୁହେଁ ଦର୍ଶକ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କାହିଁ ମୁହଁ ଖୋଲିଲ? ତମକୁ କିଏ କହିଲା ମିଡିଆରେ କହିବାକୁ? ଏବେ ତମ ଗାଡ଼ି କାମ କିଏ କରିବ ଆମେ ଦେଖିବୁ। ଏପରି କହି ଗ୍ରାହକଙ୍କୁ ସିଧାସଳଖ ଡରାଉଥିଲେ ଓଲା ସର୍ଭିସ୍ ସେଣ୍ଟରର କର୍ମକର୍ତ୍ତା।
ଓଲା କିଣିକି ଯିଏ, ମୁଁ କହୁଛି ନୂଆ ଯିଏ ଓଲା କିଣୁଛନ୍ତି ସେ ଆଗ ଆସିକି ଏଠି ଭିଜିଟ୍ କରିବା କଥା, କାରଣ ଆ ଭିତରେ 200 300 ପ୍ଲସ୍ ଗାଡ଼ି ସଜଡ଼ା ହେବା ପାଇଁ ଥୁଆ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ସଜଡ଼ା ହେବା କଥା ସେତିକି ହେଇଛି, ଆଉ ବହୁତ ଗାଡ଼ି ସଜଡ଼ା ହେବାକୁ ଅଛି। ଆପଣ ଦେଖିପାରିବେ, କ୍ୟାମେରା ଟିକେ ବୁଲେଇବେ, ବହୁତ ଗାଡ଼ି ସଜଡ଼ା ହେବାକୁ ଅଛି। ଆଉ ଯାହା ଯେତିକି ସଜଡ଼ା ହେଉଛି ବି ମ୍ୟାକ୍ସିମମ୍ ଲୋକ ରିଜିଡ଼ ହେଇଯାଉଛନ୍ତି ସର୍ଭିସ୍ ସେଣ୍ଟର ନାହିଁ ବୋଲି। କାହିଁକିନା ମୁଁ ବି ଆସିଛି, ସକାଳୁ ଆସିଲି, 22 କିଲୋମିଟର ଭଳିଆ ଆସିଛି ମୁଁ, କାହିଁକିନା ଆଉ ବୁକିଂ କଲେ ବି ହେଉନି, ଏଇଠି ଆସିକି ଇଏ ଲେଖିକି ଇଏ କରିବାକୁ ପଡ଼ୁଛି।
ଓଲା ସର୍ଭିସ୍ ସେଣ୍ଟରରେ ନିୟୋଜିତ ବାଉନ୍ସର ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଧମକ ଚମକ ଦେବାକୁ ପଛାଇ ନଥିଲେ। କାହାକୁ ପଚାରି ଆସିଛ, କାଲିଠୁ ଆଉ ଆସିବ ନାହିଁ ବୋଲି କହି ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଧମକାଇଥିଲେ ଓଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଏହି ବାଉନ୍ସର। ତେବେ ଓଲା କର୍ତ୍ତୃପକ୍ଷଙ୍କର ଏଭଳି କାର୍ଯ୍ୟକଳାପକୁ ସମସ୍ତେ ନିନ୍ଦା କରିବା ସହ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଜନସାଧାରଣ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସାହୁଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।